ସବୁ ବହୁତ ନାଟକ ନିର୍ଦ୍ଦେଶନା ଦେଇଛି, କିନ୍ତୁ ଏଇ ଯେଉଁ ନୀଳଶୈଳ ନାଟକ ନିର୍ଦ୍ଦେଶନା ମୁଁ ଦେଇଛି, ମୁଁ ଦେଇନେଇ, ଏଇଟା ଦେଇଛନ୍ତି ଜଗନ୍ନାଥ। ଜଗନ୍ନାଥ ସିଧା ମୋତେ ବାଟ ବତେଇଲେ ଏଇଭଳି କାର୍ଯ୍ୟ କରିବା ପାଇଁ। ତେଣୁକରି ନୀଳଶୈଳ ନାଟକ ଆପଣଙ୍କ ନାଟକ, ମୋ ନାଟକ, ଆମ ସମସ୍ତଙ୍କର ନାଟକ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଏଇଟାକୁ ରବୀନ୍ଦ୍ର ମଣ୍ଡପରେ ଏପ୍ରିଲ 5, 6, 7, 8, 9 ଏ ସବୁଦିନ ଧରି ଏଇଠି ଚାଲିବ। ବୁକ୍ ମାଇ ଶୋଜ୍ରେ ଟିକଟ ମଧ୍ୟ ଆଭେଲେବୁଲ୍ ହେଉଛି। ଆପଣ ଟିକଟ କରନ୍ତୁ, ନାଟକ ଦେଖନ୍ତୁ। ମୁଁ ନାଟକକୁ ଦୀର୍ଘ ସମୟ ଧରି ବା ଅଭିନେତା ଅଭିନେତ୍ରୀ ମାନଙ୍କୁ ଏକାଠି କରି ଏ ନାଟକକୁ ସଫଳତା ଆଶା କରି ବହୁତ ଦିନ ଧରିକି ଆମେ ରିହର୍ସାଲ୍ କରିଛୁ। ଇଭିନ୍ ବି ଏମିତି କରୋନାରେ ମୁଁ ଯେତେବେଳେ ପଡ଼ିଯାଇଥିଲି, ସେତେବେଳେ ମୁଁ ଭାବିଥିଲି ଯେ ଉଠିକି ଆଉ ଚାଲିପାରିବି ନାହିଁ, ଘରୁ ଯାଇପାରିବି ନାହିଁ। କିନ୍ତୁ ଜଗନ୍ନାଥଙ୍କର ବରାଦରୁ ମୁଁ ନିଶ୍ଚୟ ବଞ୍ଚିଲି, ଆପଣ ସମ୍ମୁଖରେ ଆସିଲି। ଏ ରେଡ଼ିଓ ଚକୋଲେଟ୍ ମୋତେ ଏଇ ପ୍ରଡ଼କ୍ସନ୍ଟି ପ୍ରଥମେ ଦେଲା କରିବା ପାଇଁ ଏବଂ ଦେଖିଲି ଯେ ଯେଉଁ ଜଗନ୍ନାଥ ବଞ୍ଚେଇଛନ୍ତି ତାଙ୍କରି ସେବା କରିବାର ଗୋଟେ ସୁଯୋଗ ଆସିଛି। ତେଣୁକରି ପଇସା ପତ୍ରର କଥା କିଛି ନ କହି ସିଧା ଏ ପ୍ରଡ଼କ୍ସନ୍ ଟିକେ ହାତରେ ଧରିଲି ଏବଂ ଏଇ ଯେଉଁ ଭାଇମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆଜି ନାହାନ୍ତି, ସେମାନେ ସମସ୍ତଙ୍କର ଏକାଗ୍ରତା ରହିଲା ଯେ ଜଗନ୍ନାଥଙ୍କ କାମକୁ ଆମେ କେତେ ସଫଳତା କରିବା। ସେଥିପାଇଁ ସମସ୍ତେ ମନ ପ୍ରାଣ ଦେଇ ଏ ନାଟକଟିକି ସଫଳ କରିଛନ୍ତି। ଏବଂ ମୁଁ ୟାର ସେ ନିର୍ଦ୍ଦେଶକ ନୁହେଁ, ୟା ନିର୍ଦ୍ଦେଶକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏକି ମୋ ଦେହରେ ବା ମୋ ପାଖରେ ଆସି ରହିଛନ୍ତି, ଏସବୁ କାମ ସେଇ କରିଛନ୍ତି। ନାଇଁ, ଆଗକୁ ନଥିଲା। ଯେଉଁଦିନ ବହି ପୂଜା ହେଇଥିଲା ସେଇ ଦିନଠାରୁ ନାଟକ ମଞ୍ଚସ୍ଥ ହେବାର 6 ମାସ ପର୍ଯ୍ୟନ୍ତ ମୁଁ ଆଇଁଷ ଖାଇନଥିଲି। ଆଧ୍ୟାତ୍ମିକ ସେଟା ଭାବ ଥିଲା, ମନ ଭିତରେ ଥିଲା, ଜଗନ୍ନାଥଙ୍କୁ ଯେହେତୁ ମାନେ କାମ କରିବାକୁ ଯାଉଛି, ତେଣୁକରି ନିଷ୍ଠା ନିଶ୍ଚଳ ଭାବରେ ଏ କରିବା ଦରକାର। ତେଣୁକରି ଅସୁବିଧା ସୁବିଧା ଅଛି। ଜଗା କାଳିଆ ଏତେ ସହଜରେ ତୁମକୁ ପରୀକ୍ଷା ନିଏ ନାହିଁ। ସେ ନେବା ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟ ଦେଇଥିବ ଏବଂ ଫଳରେ ଲାଷ୍ଟ ଫଳଟି ହେଉଛି ଆପଣଙ୍କର ଖୁସିର ଫଳ।
ଆହେ ନୀଳଶୈଳ ଓଡ଼ିଶାର ଇତିହାସର ଗୋଟିଏ ପୃଷ୍ଠଭୂମି ଉପରେ ଲେଖା ହେଇଛି। ଜଗନ୍ନାଥଙ୍କୁ ନେଇକରି ଏହାର କାହାଣୀ ଗତିଶୀଳ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଆହେ ନୀଳଶୈଳ ମଞ୍ଚସ୍ଥ ହେବା ପୂର୍ବରୁ ଆମେ ଜାଣିଥିଲୁ ଓଡ଼ିଶାରେ ବ୍ୟବସାୟିକ ରଙ୍ଗମଞ୍ଚ ଥିଲା। ସେତେବେଳେ ଦର୍ଶକମାନେ ଟିକେଟ୍ କାଟି ନାଟକ ଆସି ଦେଖୁଥିଲେ। ମଝିରେ ଗୋଟେ ଦୀର୍ଘ ବ୍ୟବଧାନ, ଲୋକମାନେ ନାଟକ ଦେଖିବାକୁ ଆସିଲେ ନାହିଁ। ଆହେ ନୀଳଶୈଳ ଓଡ଼ିଆ ନାଟକ କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିଛି। ଯେଉଁ ନାଟକଟିକୁ ଦେଖିବା ପାଇଁ ଲୋକମାନେ ଟିକେଟ୍ କାଟି ରଙ୍ଗମଞ୍ଚ ଭିତରକୁ ଆସୁଛନ୍ତି, ଜଗନ୍ନାଥଙ୍କର ପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି, ନାଟକକୁ ଭଲ ପାଇଛନ୍ତି ଏବଂ ନାଟକର ପ୍ରଚାର କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବାଙ୍ଗାଲୋରରେ ନାଟକ ହେଇଛି, ଦିଲ୍ଲୀରେ ନାଟକ ହେଇଛି। ଆମେ ଯେଉଁ ଜାଗାକୁ ନାଟକ ମଞ୍ଚସ୍ଥ କରିବାକୁ ଯାଇଛନ୍ତି ଏମାନେ, ସେଠି ଆମେ ଦର୍ଶକମାନଙ୍କ ଠାରୁ ଶୁଣୁ ଯେ ଆମେ 20 କିଲୋମିଟର ଦୂରରୁ, 40 କିଲୋମିଟର ଦୂରରୁ ନାଟକ ବିଷୟରେ ଶୁଣିକିରି ଆସିଛୁ। ଏଇଟା ପ୍ରତ୍ୟେକ ଓଡ଼ିଆ ନାଟକ ପାଇଁ ଗୋଟେ ଗର୍ବର ବିଷୟ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ କୌଣସି ଓଡ଼ିଆ ନାଟକ ପ୍ରାୟ ଏମିତି ମୁଣ୍ଡ ଟେକି ଠିଆ ହେଇନଥିଲା। ଆଜି ଭାରତର ଯେକୌଣସି ସ୍ଥାନକୁ ଗଲେ ସେମାନେ ଆହେ ନୀଳଶୈଳ ବୋଲି ଗୋଟିଏ ନାଟକ ମଞ୍ଚସ୍ଥ ହେଇଛି ବୋଲି କହୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.